ଡଗ୍ ସ୍କ୍ୱାଡ୍ ସହାୟତାରେ ମିଳିଥିବା ଦୁଇଟି ମୋବାଇଲ ଫୋନକୁ ଫରେନ୍ସିକ୍ ଲ୍ୟାବକୁ ପଠାଇଲା ପୋଲିସ। ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁ ରହସ୍ୟ ଖୋଲିପାରେ ଫୋନ। ଏପଟେ ଗଣଶିକ୍ଷା ମନ୍ତ୍ରୀଙ୍କୁ ତଦନ୍ତ ପରିସରଭୁକ୍ତ କରିବା ଦାବିରେ ବିଜେପି ଯୁବ ମୋର୍ଚ୍ଚାର ରାଲି। ଉତ୍କଳ ବିଶ୍ୱବିଦ୍ୟାଳୟ ଅଧୀନ କଲେଜଗୁଡ଼ିକରେ କାଲିଠୁ ଯୁକ୍ତ 3 ଚତୁର୍ଥ ସେମିଷ୍ଟର ପରୀକ୍ଷା। ଉତ୍ତର ଖାତା ଯୋଗାଇ ଦେବାକୁ ଅକ୍ଷମତା ପ୍ରକାଶ କରି ଅଧ୍ୟକ୍ଷମାନଙ୍କୁ ଚିଠି ଲେଖିଲେ ପରୀକ୍ଷା ନିୟନ୍ତ୍ରକ। ପାଖ କଲେଜରୁ ଖାତା ଆଣି କାମ ଚଳାଇବାକୁ ନିର୍ଦ୍ଦେଶ। ପରୀକ୍ଷାର ଦିନକ ଆଗରୁ ଚିଠିକୁ ନେଇ ଉଠିଲା ପ୍ରଶ୍ନ। କୋଟିଆ ସୀମାନ୍ତ ଜଙ୍ଗଲରେ ମାତିଛି ମହାବଳ ବାଘ। ଦିନକୁ ଘୁରି ବୁଲୁଛି 50ରୁ 60 କିଲୋମିଟର। ସତର୍କ କରାଇଲା କୋରାପୁଟ ବନ ବିଭାଗ। ରାତିରେ ଘରୁ ନ ବାହାରିବା ସହ ଜଙ୍ଗଲକୁ ନ ଯିବା ପାଇଁ ପରାମର୍ଶ। କୌଣସି ସୂଚନା ପାଇଲେ ତୁରନ୍ତ ଜଣାଇବାକୁ ନିର୍ଦ୍ଦେଶ। ଆସିଲା ସବୁଠୁ ସମ୍ଭ୍ରାନ୍ତ ଭୁବନେଶ୍ୱର କ୍ଲବ ସଭାପତି ନିର୍ବାଚନ ଫଳାଫଳ। ଲଗାତାର ଦ୍ୱିତୀୟ ଥର ସଭାପତି ନିର୍ବାଚିତ ହେଲେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ଅସିତ ତ୍ରିପାଠୀ। ପାଇଲେ 81.5% ଭୋଟ। ଦିଲ୍ଲୀପ ରାଉତରାୟ ସାଧାରଣ ସମ୍ପାଦକ। ଆଗାମୀ 29ରେ ସରଗରମ ହେବ ରାଜ୍ୟ ରାଜନୀତି। ଓଡ଼ିଶା ଆସି ତୁହାକୁ ତୁହା ବୈଠକ କରିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ସେହିଦିନ ବିଜେଡି ନେତାଙ୍କୁ ମନ୍ତ୍ର ଦେବେ ନବୀନ। ଏପଟେ ଭାରତ ଯୋଡ଼ ଯାତ୍ରାକୁ ସଫଳ କରିବା ପାଇଁ ବଡ଼ ବୈଠକ କରିବ କଂଗ୍ରେସ। ବ୍ୟାପୁଛି ଅଙ୍କିତା ହତ୍ୟାକାଣ୍ଡ ତାତି। ଉତ୍ତରାଖଣ୍ଡରୁ ଦିଲ୍ଲୀରେ ପହଞ୍ଚିଲା ପ୍ରତିବାଦ। ପ୍ରମାଣ ନଷ୍ଟ କରିବା ପାଇଁ ପୋଲିସ ଜାଣିଶୁଣି ରିସୋର୍ଟକୁ ଭାଙ୍ଗି ଦେଇଥିବା ଅଭିଯୋଗ ଆଣିଲେ ଅଙ୍କିତାଙ୍କ ପରିବାର। କହିଲେ, ପୋଷ୍ଟମର୍ଟମ ରିପୋର୍ଟ ନ ଆସିବା ଯାଏଁ କରିବେ ନାହିଁ ଅନ୍ତିମ ସଂସ୍କାର। ପୁରୀ 11 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁଙ୍କର କେମିତି ମୃତ୍ୟୁ ହେଲା? ଆର୍ଥିକ ଭାବେ ସ୍ୱଚ୍ଛଳ ଏବଂ ରାଜନୀତିରେ ସଫଳ ଥିବା ଧର୍ମେନ୍ଦ୍ରଙ୍କର ଏମିତି କଣ ହେଲା ଯେଉଁଥିପାଇଁ ଏତେ ବଡ଼ ଚରମ ନିଷ୍ପତ୍ତି ନେଲେ, ତାହା ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଆଉ ମୃତ୍ୟୁ ପୂର୍ବରୁ ସେ ସୋସିଆଲ ମିଡିଆରେ କରିଥିବା ପୋଷ୍ଟ ଅନୁସାରେ ଏବେ ସମସ୍ତଙ୍କର ନଜର ତାଙ୍କ ମୋବାଇଲ ଉପରେ ରହିଛି। ସବୁଠାରୁ ବଡ଼ କଥା ହେଉଛି, ମୋବାଇଲ ମିଳିଯିବା ପରେ ସେଥିରୁ ମୃତ୍ୟୁର ରହସ୍ୟ ପଦାକୁ ଆସିବ ବୋଲି ଅନୁମାନ କରାଯାଉଛି। ଅନ୍ୟପଟେ ଧର୍ମେନ୍ଦ୍ରଙ୍କ ମୃତ୍ୟୁକୁ ନେଇ ଆରମ୍ଭ ହୋଇଯାଇଛି ରାଜନୀତି। ଦେଖନ୍ତୁ ରିପୋର୍ଟ। କମିଶନରେଟ୍ ପୋଲିସର ଡଗ୍ ସ୍କ୍ୱାଡ୍ ଧରି ଯାଉଥିବା ଏହି ମୋବାଇଲ ଉପରେ ରହିଛି ସମସ୍ତଙ୍କ ନଜର। ଆଉ ଚର୍ଚ୍ଚା ହେଉଛି, ଏହି ମୋବାଇଲରେ ଲୁଚି ରହିଛି ନିମାପଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 11 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁ ରହସ୍ୟ। ଫରେନ୍ସିକ୍ ଲ୍ୟାବକୁ ମୋବାଇଲ ପଠାଇଲା ପୋଲିସ। ମୋବାଇଲରୁ ମିଳିବ କି ଧର୍ମେନ୍ଦ୍ରଙ୍କ ମୃତ୍ୟୁ ରହସ୍ୟ? ମୃତ୍ୟୁ ପୂର୍ବରୁ ଧର୍ମେନ୍ଦ୍ର ସୋସିଆଲ ମିଡିଆରେ କହିଥିବା ପୋଷ୍ଟ ସମସ୍ତଙ୍କ ଧ୍ୟାନକୁ ମୋବାଇଲ ଆଡ଼କୁ ଟାଣି ନେଇଥିଲା। ପୋଲିସ ବି ମୋବାଇଲକୁ ଖୋଜାଖୋଜି କରିଥିଲା। ଆଉ ଶେଷରେ ଘରଠାରୁ କିଛି ଦୂରରେ ପଡ଼ିଥିବା ଦୁଇଟି ମୋବାଇଲକୁ ଠାବ କରିବାରେ ସକ୍ଷମ ହୋଇଥିଲା ଡଗ୍ ସ୍କ୍ୱାଡ୍। ଦୁଇଟି ଯାକ ମୋବାଇଲ ପୋଲିସ ଜବତ କରିବା ପରେ ପ୍ରକୃତରେ ସେଥିରେ କଣ ରହିଛି ତାର ଯାଞ୍ଚ ପାଇଁ ଫରେନ୍ସିକ୍ ଲ୍ୟାବକୁ ପଠାଇଛି। ଆଉ ମୋବାଇଲ ଯାଞ୍ଚରୁ ଧର୍ମେନ୍ଦ୍ରଙ୍କ ମୃତ୍ୟୁର କାରଣ ସହ ଅନେକ ଅକୁହା କଥା ପଦାକୁ ଆସିବ ବୋଲି ଅନୁମାନ କରାଯାଉଛି।
ଧର୍ମେନ୍ଦ୍ର ସାହୁ ମୃତ୍ୟୁ ଘଟଣାରେ ଆମେ ଯେଉଁ ମୋବାଇଲ ଦୁଇଟା ସିଜ୍ କରିଛୁ और CCTV ଯେଉଁ ଡିଭାଇସ୍ ଅଛି ସେଇଟା ମଧ୍ୟ ଆମେ ଯେଉଁ ଘଟଣାସ୍ଥଳରୁ ସିଜ୍ ହେଇଛି, ସେଇଟା ଷ୍ଟେଟ୍ ଫୋରେନ୍ସିକ୍ ଲାବୋରେଟୋରୀକୁ ଆମେ ଡିପୋଜିଟ୍ କରିଛୁ और ତାର ଫର୍ଦର ସେଠି ଏକ୍ଜାମିନେସନ୍ କରାହେବ।
ଧର୍ମେନ୍ଦ୍ର ତାଙ୍କ ଫେସବୁକ୍ ପୋଷ୍ଟରେ ଫୋନ୍ ଦୁଇଟିରେ ସବୁ ଭିଡିଓ ରହିଥିବା କଥା ଲେଖିଥିଲେ। ଆଉ ସେସବୁକୁ ଲୋକଲୋଚନକୁ ଆଣିବାକୁ ଅପିଲ କରିଥିଲେ। କେବଳ ଏତିକି ନୁହେଁ, ମୃତ୍ୟୁର 4 ଦିନ ପୂର୍ବରୁ ସେ ଏକ ଭିଡିଓ ପୋଷ୍ଟ କରି ଅନେକ ସଂକେତ ଦେଇଥିଲେ। ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁକୁ ନେଇ ରାସ୍ତାକୁ ଓହ୍ଲାଇଛି ବିଜେପି। ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶଙ୍କ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରିଛି ବିଜେପି ଯୁବ ମୋର୍ଚ୍ଚା। ଗଣଶିକ୍ଷା ମନ୍ତ୍ରୀଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ଆଣି ମନ୍ତ୍ରୀଙ୍କ ଇସ୍ତଫା ଦାବି କରି ଗୋ ବଜାରରେ ଶୋଭାଯାତ୍ରା କରାଯାଇଛି। ମନ୍ତ୍ରୀଙ୍କ ବିରୋଧରେ ଥାନାରେ ମଧ୍ୟ ଅଭିଯୋଗ କରିଛି ବିଜେପି। ମନ୍ତ୍ରୀଙ୍କ ଇସ୍ତଫା ଦାବି କରି ଭୁବନେଶ୍ୱର ରାମ ମନ୍ଦିର ନିକଟରେ ମଧ୍ୟ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କିନ୍ତୁ ଏନେଇ ମନ୍ତ୍ରୀ ସମୀର ଦାଶ କିମ୍ବା ତାଙ୍କ ସମର୍ଥକଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ମନ୍ତ୍ରୀଙ୍କ ସମ୍ପୃକ୍ତିକୁ ତଦନ୍ତ ପରିସରଭୁକ୍ତ କରିବା ପାଇଁ ଭାରତୀୟ ଜନତା ପାର୍ଟି ଦାବି ଜଣାଉଛି।
ପୁରୀ ଜିଲ୍ଲାର 11 ନମ୍ବର ଜୋନ୍ର ଜିଲ୍ଲା ସମିତି ସଭ୍ୟ ଆମର ଶ୍ରୀ ଧର୍ମେନ୍ଦ୍ର ସାହୁଙ୍କୁ ଏକ ବିଧି ପ୍ଲାନିଂ ଭାବରେ ହତ୍ୟା କରାଯାଇଛି। ତାକୁ ସରକାର ଘଣ୍ଟ ଘୋଡ଼େଇ ଏକ ଆତ୍ମହତ୍ୟା ରୂପ ଦେଉଛି।
ଶନିବାର ସକାଳେ ଧର୍ମେନ୍ଦ୍ରଙ୍କ ଭୁବନେଶ୍ୱର ବାସଭବନର ପୋର୍ଟିକୋରୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର ହୋଇଥିଲା ମୃତଦେହ। କିନ୍ତୁ ପୂର୍ବରୁ ତାଙ୍କର ସୋସିଆଲ ମିଡିଆ ପୋଷ୍ଟକୁ ନେଇ ଲାଗି ରହିଥିଲା ସସ୍ପେନ୍ସ। ବିଶେଷ କରି ମୋବାଇଲ ଉପରେ ରହିଛି ସମସ୍ତଙ୍କ ନଜର। ସେପଟେ କମିଶନରେଟ୍ ପୋଲିସର ଏକ ଚାରିଜଣିଆ ଟିମ୍ ମୃତ ଧର୍ମେନ୍ଦ୍ରଙ୍କ ଘରକୁ ଯାଇ ପରିବାର ଲୋକଙ୍କୁ ପଚରାଉଚରା କରିଛନ୍ତି। କୋଣାର୍କରୁ ସନ୍ତୋଷ ରାୟ ଓ ଭୁବନେଶ୍ୱରରୁ ସତ୍ୟଜିତ ସେନ ଓ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍। ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଯାଉଛି ଉତ୍କଳ ବିଶ୍ୱବିଦ୍ୟାଳୟ ସହ ଅନୁବନ୍ଧିତ କଲେଜଗୁଡ଼ିକରେ ଯୁକ୍ତ 3ର ଚତୁର୍ଥ ସେମିଷ୍ଟର ପରୀକ୍ଷା। କିନ୍ତୁ ବିଡ଼ମ୍ବନାର କଥା ହେଉଛି, କଲେଜଗୁଡ଼ିକ ନିକଟରେ ବିଶ୍ୱବିଦ୍ୟାଳୟ ପକ୍ଷରୁ ଆବଶ୍ୟକ ପରିମାଣର ଉତ୍ତର ଖାତା ଯୋଗାଇ ଦେବାକୁ ଅସମର୍ଥତା ପ୍ରକାଶ କରି ନିର୍ଦ୍ଦେଶନାମା ଜାରି କରାଯାଇଛି। ଏନେଇ କଲେଜଗୁଡ଼ିକୁ ଏକ ରୁଟିନ୍ ଚିଠି ଲେଖିଛନ୍ତି ବିଶ୍ୱବିଦ୍ୟାଳୟ ପରୀକ୍ଷା ନିୟନ୍ତ୍ରକ। ଯେଉଁ କଲେଜରେ ଉତ୍ତର ଖାତାର ଅଭାବ ରହିଛି, ସେମାନେ ପାଖ କଲେଜ ସହ ଯୋଗାଯୋଗ କରି ଖାତା ନେବାକୁ ଅଧ୍ୟକ୍ଷମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ପରୀକ୍ଷା ନିୟନ୍ତ୍ରକ। ଆଉ ଯେଉଁ କଲେଜଗୁଡ଼ିକ ପାଖରେ ଅଧିକ ଉତ୍ତର ଖାତା ଅଛି, ସେମାନଙ୍କୁ ପାଖ କଲେଜଗୁଡ଼ିକୁ ସହାୟତା କରିବା ପାଇଁ କହିଛନ୍ତି। ଏପରିକି ଯେଉଁ ଅଧ୍ୟକ୍ଷମାନେ ଉତ୍ତର ଖାତାର ବ୍ୟବସ୍ଥା କରିପାରୁନାହାନ୍ତି, ସେମାନଙ୍କୁ ତୁରନ୍ତ ଏକ ନିର୍ଦ୍ଦିଷ୍ଟ ହ୍ୱାଟ୍ସଆପ୍ ନମ୍ବରରେ ଜଣାଇବା ପାଇଁ କହିଛନ୍ତି। ଏବଂ ବିଶ୍ୱବିଦ୍ୟାଳୟ ପ୍ରେସ୍ର ସୂଚନା ଅନୁସାରେ 28 ତାରିଖରେ କଲେଜଗୁଡ଼ିକୁ ଉତ୍ତର ଖାତା ଯୋଗାଇ ଦିଆଯିବ ବୋଲି ଦର୍ଶାଇଛନ୍ତି। ପରୀକ୍ଷାର ଆଗ ଦିନରେ ଏଭଳି ନିର୍ଦ୍ଦେଶନାମାକୁ ନେଇ ଏବେ ପ୍ରଶ୍ନ ଉଠିଛି। ତେବେ ଏନେଇ ସଫେଇ ରଖି ପରୀକ୍ଷା ନିୟନ୍ତ୍ରକ କହିଛନ୍ତି ଯେ ଏହା ଏକ ରୁଟିନ୍ ଲେଟର, କିନ୍ତୁ କୌଣସି କଲେଜରେ ଉତ୍ତର ଖାତାର ଅଭାବ ନାହିଁ। ଯେଉଁଠି ଅଭାବ ଅଛି, ସେଠି 2 ଦିନ ଭିତରେ ଖାତା ଯୋଗାଇ ଦିଆଯିବ।
ଦେଖନ୍ତୁ, ଏଠି ରୁଟିନ ଲେଟର ମାନେ ସବୁବେଳେ ପରୀକ୍ଷା ଆଗରୁ ସବୁ ଜିନିଷ ଠିକ ଅଛି ନା ନାହିଁ ବା ଯଥେଷ୍ଟ ସଂଖ୍ୟକ ଖାତା ଅଛି ନା ନାହିଁ ଦେଖିବାଟା ଗୋଟେ କଣ୍ଟ୍ରୋଲର ହିସାବରେ ମୋର ଦାୟିତ୍ୱ। ଏବେ ଯେହେତୁ ବହୁ ସମୟରେ ବର୍ଷା ଫର୍ଷା ପାଇଁ ବା ବିଭିନ୍ନ କାରଣରୁ ଆମର କଲେଜ ଗୁଡାକର କମ୍ୟୁନିକେସନ ଗ୍ୟାପ୍ ଟିକେ ରହୁଛି, ତେଣୁ ଆମେ ଗୋଟେ ଚିଠି କରିଥିଲୁ ଯେ ଯଦି କିଏ ଆସିପାରୁନାହାନ୍ତି ବା କାହା ପାଖରେ ହଠାତ୍ ଷ୍ଟକ୍ ସରିଯାଇଛି, ତାହେଲେ ସେମାନେ ପାଖ କଲେଜରୁ ବା ବ୍ୟବସ୍ଥା ପାଖ ନିୟର ବାଇ କଲେଜରୁ ସେ ଖାତା ନେଇପାରିବେ, because ଏ ସବୁଗୁଡାକ ଆମର ପ୍ରପର୍ଟି। ସେକେଣ୍ଡ ଥିଙ୍ଗ ହେଲା, ଆମେ ଗୋଟେ ହ୍ୱାଟ୍ସଆପ ଗ୍ରୁପ କରିଛୁ ଇମିଡିଏଟଲି ପ୍ରୋବ୍ଲେମ ସଲ୍ଭ କରିବା ପାଇଁ। ଏଇଟା ମୁଁ ଜାଣିବା ପାଇଁ ଚାହୁଁଥିଲି ଯେ କାହାର କିଛି ପ୍ରୋବ୍ଲେମ ଅଛି କି, କିନ୍ତୁ ଫର୍ଚୁନେଟଲି ଆମର କୌଣସି ସମସ୍ୟା ନାହିଁ ଏବଂ କୌଣସି କଲେଜ ଅଭାବ ବୋଲି ଜଣେଇ ନାହାନ୍ତି। ଗୋଟିଏ କଲେଜର 2 ଦିନର ପରୀକ୍ଷା ପାଇଁ ଖାତା ଅଛି। ଆମର ଯୋଉଟା ଆମର ରିଜର୍ଭ ଷ୍ଟକ୍ ଅଛି, ତାକୁ ଆମେ ଖାତା ଯୋଗାଇ ଦେବାର ପ୍ରଭିଜନ କରିଛୁ।
ଖୁବ୍ ଶୀଘ୍ର ତାଳଚେର, ଅନୁଗୁଳ ଏବଂ ଢେଙ୍କାନାଳ ଦେଇ କୋଲକାତାକୁ ଚାଲିବ ନୂଆ ଟ୍ରେନ୍। ଆଜି ରେଳ ବିଭାଗର ବରିଷ୍ଠ ଅଧିକାରୀଙ୍କ ସହିତ ଅନୁଗୁଳ ଏବଂ ଢେଙ୍କାନାଳରେ ଚାଲିଥିବା ବିଭିନ୍ନ ରେଳ ପ୍ରକଳ୍ପର ଅଗ୍ରଗତି ନେଇ ଆଲୋଚନା କରିବା ପରେ ଏହି ସୂଚନା ଦେଇଛନ୍ତି କେନ୍ଦ୍ର ଶିକ୍ଷା ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀ ଆଜି ଭୁବନେଶ୍ୱର ମଞ୍ଚେଶ୍ୱର ଷ୍ଟେସନରୁ ଟ୍ରେନ୍ ଯୋଗେ ଏକ ସ୍ୱତନ୍ତ୍ର ବଗିରେ ପୂର୍ବତଟ ରେଳ ବିଭାଗର ଅଧିକାରୀଙ୍କ ସହିତ ଅନୁଗୁଳ ଏବଂ ଢେଙ୍କାନାଳ ଜିଲ୍ଲା ଗସ୍ତ କରିଥିଲେ। ଗସ୍ତ ସମୟରେ ସେ ତାଳଚେର ରୋଡ, ଅନୁଗୁଳ ଏମସିଏଲର ବଳରାମ ସାଇଟ୍, ତାଳଚେର, ସୁନାଖଣି, ବୁଢ଼ାପଙ୍କ, ମେରାମୁଣ୍ଡଳି, ହିନ୍ଦୋଳ ରୋଡ, ସଦାଶିବପୁର ରେଳ ଷ୍ଟେସନ ପରିଦର୍ଶନ କରିବା ସହିତ ଉନ୍ନୟନମୂଳକ କାର୍ଯ୍ୟର ଅଗ୍ରଗତି ନେଇ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ସେହିପରି ଢେଙ୍କାନାଳ, ଶ୍ୟାମଚରଣପୁର, ଜୋରନ୍ଦା ରୋଡ ରେଳ ଷ୍ଟେସନରେ ହୋଇଥିବା ଅଗ୍ରଗତି କାର୍ଯ୍ୟଗୁଡ଼ିକ ପ୍ରତ୍ୟକ୍ଷ ଭାବେ ବୁଲି ଦେଖିଥିଲେ। ଏହି ଅବସରରେ ଧର୍ମେନ୍ଦ୍ର କହିଛନ୍ତି, ଅନୁଗୁଳରୁ କୋଲକାତା ପର୍ଯ୍ୟନ୍ତ ସିଧାସଳଖ ଟ୍ରେନ୍ ଚଳାଚଳ କରିବା ପାଇଁ ଜିଲ୍ଲାବାସୀଙ୍କର ଦୀର୍ଘଦିନରୁ ଦାବି ରହିଥିଲା। ଏହାକୁ ମୋଦି ସରକାର ସ୍ୱୀକୃତି ଦେଇଛନ୍ତି। ଏହା ଜିଲ୍ଲାବାସୀଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଉପହାର। ତେବେ ଖୁବ୍ ଶୀଘ୍ର ତାଳଚେର, ଅନୁଗୁଳ ଏବଂ ଢେଙ୍କାନାଳ ଦେଇ କୋଲକାତାକୁ ଚାଲିବ ନୂଆ ଟ୍ରେନ୍। ଆଜି ରେଳ ବିଭାଗର ବରିଷ୍ଠ ଅଧିକାରୀଙ୍କ ସହିତ ଅନୁଗୁଳ ଏବଂ ଢେଙ୍କାନାଳରେ ଚାଲିଥିବା ବିଭିନ୍ନ ରେଳ ପ୍ରକଳ୍ପର ଅଗ୍ରଗତି ନେଇ ଆଲୋଚନା କରିବା ପରେ ଏହି ସୂଚନା ଦେଇଛନ୍ତି କେନ୍ଦ୍ର ଶିକ୍ଷା ଏବଂ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 2024 ନିର୍ବାଚନକୁ ଆହୁରି ଢେର ଦିନ ଥିଲେ ବି ରାଜ୍ୟରେ ନିର୍ବାଚନର ହାୱା ଅନୁଭୂତ ହେଲାଣି। ନିର୍ବାଚନରେ ବାଜିମାତ କରିବା ପାଇଁ ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ ରଣନୀତି ପ୍ରସ୍ତୁତି କରିବାରେ ଲାଗିଛନ୍ତି। ଆଉ ଏସବୁ ଭିତରେ ଆସନ୍ତା 29 ତାରିଖ ଉପରେ ରହିଛି ସମସ୍ତଙ୍କର ନଜର। ଏହି ଦିନ ଓଡ଼ିଶାରେ ଦେଖିବାକୁ ମିଳିବ ବିଜେଡି, ବିଜେପି ଆଉ କଂଗ୍ରେସର ଜୋରଦାର ରାଜନୈତିକ କାର୍ଯ୍ୟକ୍ରମ। ଓଡ଼ିଶା ଗସ୍ତରେ ଆସିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଦଳୀୟ ନେତା ଓ କର୍ମୀଙ୍କୁ ଗୁରୁମନ୍ତ୍ର ଦେବେ ବିଜେଡି ମୁଖ୍ୟ ନବୀନ ପଟ୍ଟନାୟକ। ଆଉ ସେପଟେ ଭାରତ ଯୋଡ଼ ଯାତ୍ରାକୁ ସଫଳ କରିବା ପାଇଁ ଏକ ବଡ଼ ବୈଠକ କରିବ କଂଗ୍ରେସ। ଦେଖନ୍ତୁ ରିପୋର୍ଟ। ଟାର୍ଗେଟ 2024 ନିର୍ବାଚନ, ଆସନ୍ତା 29ରେ ସରଗରମ ହେବ ରାଜ୍ୟ ରାଜନୀତି।
ସାଧାରଣ ନିର୍ବାଚନ ଆହୁରି ଦେଢ଼ ବର୍ଷ ବାକି ଅଛି, କିନ୍ତୁ ଏବେଠାରୁ ରାଜ୍ୟ ରାଜନୀତି ଉଷୁମ ହେବାରେ ଲାଗିଛି। ରଣନୀତି ପ୍ରସ୍ତୁତ ପାଇଁ କସରତ ଆରମ୍ଭ କରିଛନ୍ତି ତିନି ରାଜନୈତିକ ଦଳ। ଆସନ୍ତା 29 ତାରିଖରେ ଓଡ଼ିଶା ଗସ୍ତରେ ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। 2 ଦିନ ରହଣି କାଳରେ ଦଳୀୟ ନେତାଙ୍କ ସହ ତୁହାକୁ ତୁହା ବୈଠକ କରିବେ। ଏପଟେ ସେହି 29 ତାରିଖରେ ଦଳୀୟ ନେତା ଓ କର୍ମକର୍ତ୍ତାଙ୍କୁ ସଫଳତାର ମନ୍ତ୍ର ଦେବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆଗକୁ ମାରାଥନ କାର୍ଯ୍ୟକ୍ରମ ଥିବାରୁ ତାର ରୋଡମ୍ୟାପ୍ ପ୍ରସ୍ତୁତ କରିବ ଦଳ। ରାଜ୍ୟର 1 ନମ୍ବର ଆଉ 2 ନମ୍ବର ଦଳ ଭଳି ସେଇ 29 ତାରିଖରେ ଖୋର୍ଦ୍ଧାରେ ଦଳୀୟ ବୈଠକ କରିବ କଂଗ୍ରେସ। ଭାରତ ଯୋଡ଼ ଯାତ୍ରା କିପରି ସଫଳ ହେବ, ସେ ନେଇ ପ୍ରସ୍ତୁତ ହେବ ରଣନୀତି।
ସେ ଏକ ରାଜନୈତିକ ଦଳ, ସେ ନିଶ୍ଚିତ ରୂପେ ତାଙ୍କର ସମଗ୍ର ଅଧିକାର ଅଛି ସେ କରିବା ପାଇଁ, କିନ୍ତୁ ସେଇ ଦିନକୁ ଯେଉଁ ଚୁଜ୍ କଲେ, ଇଏ ଯେଉଁ ସେଇ ତାରିଖକୁ ଯେଉଁଭଳି ଭାବରେ ନେଇଛନ୍ତି, ନିଶ୍ଚିତ ରୂପେ ସେ ତାରିଖ ତାଙ୍କ ପାଇଁ ବୁମେରାଙ୍ଗ ହେବ। ଇଏ ଓଡ଼ିଶାବାସୀ ଆଗାମୀ ଦିନରେ ତାକୁ ବିଚାର କରିବେ।
ଏକରେ ପାର୍ଟି ସଭାପତି ତାକୁ ତିଆରି କରୁଛନ୍ତି। ଆମକୁ ସେଦିନ ଜଣାଗଲେ ଆମେ ତାପରେ ସ୍ପଷ୍ଟ ଚିତ୍ରରେ ପାଇବୁ। ସେ ଆମର ତ ପ୍ରତିବର୍ଷ ଯେଉଁ କାର୍ଯ୍ୟକ୍ରମ ହୁଏ, ସେ ଅନୁଯାୟୀ ନୂଆ ପ୍ଲାନ୍ କ'ଣ ମାନ୍ୟବର ମୁଖ୍ୟମନ୍ତ୍ରୀ ପାର୍ଟିର ସଭାପତି ଅଛନ୍ତି, ସେ ତା ବ୍ଲୁ ପ୍ରିଣ୍ଟ କରୁଛନ୍ତି।
ସିବିଆଇ ପଶିଯିବ କି? ତାଙ୍କର ଯେଉଁ ଭୟ, ସେଇ ଭୟରେ ସେ ଡାକିଛନ୍ତି ସବୁ ଏମ୍ଏଲ୍ଏ ମାନଙ୍କୁ ତାଙ୍କ ସଂଗଠନକୁ ସୁଦୃଢ଼ କରିବା ପାଇଁ। ନଡ୍ଡା ଡାକିଛନ୍ତି ତାଙ୍କ ଦଳକୁ ସୁଦୃଢ଼ କରିବା ପାଇଁ। ଆମେ ଡାକିଛୁ ଖୋର୍ଦ୍ଧାରେ ଶରତ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ 2024ରେ ଯେମିତି ଆମେ ଜୟଯୁକ୍ତ ହେବୁ, କଂଗ୍ରେସ ଜିତିବ, ସେଥିପାଇଁ ତିନି ଦଳର ସଜବାଜ 29 ତାରିଖରେ ହେଉଛି, ଖୁବ୍ ଭଲ ହେବ।
କିଛିଦିନ ହେଲା ରାଜ୍ୟ ବିଜେପି ଶିବିର ଚଳଚଞ୍ଚଳ ହୋଇଉଠିଛି। ଅମିତ ଶାହାଙ୍କ ଗସ୍ତ ପରେ କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ ଦୁଇ ଦୁଇ ଥର ଓଡ଼ିଶା ଆସିଛନ୍ତି। ପୁରୀରେ ପ୍ରଶିକ୍ଷଣ ଶିବିର ଆୟୋଜନ କରିଥିଲା ଦଳ। ଏବେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଆସୁଥିବାରୁ ଦଳୀୟ ନେତାଙ୍କ ମଧ୍ୟରେ ଉତ୍ସାହ ଖେଳିଯାଇଛି। 29 ତାରିଖରେ ଓଡ଼ିଶା ଆସୁଛନ୍ତି ଜେପି ନଡ୍ଡା। ଭୁବନେଶ୍ୱର ଜନତା ମଇଦାନରେ ପ୍ରତ୍ୟେକ ପଞ୍ଚାୟତ ଶକ୍ତି କେନ୍ଦ୍ରର 3 ଜଣ ପ୍ରମୁଖ କର୍ମକର୍ତ୍ତାଙ୍କ ସମ୍ମିଳନୀରେ ଯୋଗଦେବେ। ରାଜ୍ୟ କାର୍ଯ୍ୟାଳୟରେ ଜିଲ୍ଲା ସଭାପତି, ବିଧାୟକ, ସାଂସଦ, ପୂର୍ବତନ ସାଂସଦ ଓ ବିଧାୟକ ପ୍ରଭାରୀମାନଙ୍କ ସହ ବିଭିନ୍ନ ପର୍ଯ୍ୟାୟରେ ବୈଠକ କରିବେ। 30 ତାରିଖ ସକାଳେ ପୁରୀରେ ଜଗନ୍ନାଥଙ୍କ ଦର୍ଶନ କରିବା ପରେ ଭଦ୍ରକ ଧାମନଗର ଯାଇ ଦିବଂଗତ ନେତା ବିଷ୍ଣୁ ସେଠୀଙ୍କ ପରିବାରକୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଆଉ ଧାମନଗରରୁ ଫେରିବା ପରେ 7ଟି ମୋର୍ଚ୍ଚାର ଜିଲ୍ଲା କମିଟିର ସଦସ୍ୟଙ୍କ ସହ ଆଲୋଚନା କରିବେ ଜେପି ନଡ୍ଡା। ଏପଟେ ସଂଗଠନକୁ ଆହୁରି ମଜବୁତ କରିବା ପାଇଁ ଜୋରଦାର ପ୍ରସ୍ତୁତି କରୁଛି ବିଜେଡି। ନିକଟରେ ଧର୍ମଶାଳାରେ ଦଳୀୟ ନେତାଙ୍କ ଟ୍ରେନିଂ କ୍ୟାମ୍ପ କରାଯାଇଥିଲା। ଆଗକୁ ରହିଛି ବିଜେଡିର ମାରାଥନ କାର୍ଯ୍ୟକ୍ରମ। ଆସନ୍ତା 29 ତାରିଖରେ ଦଳର ଛାମୁଆ ସଂଗଠନ ସହ ଆଲୋଚନା କରିବେ ସୁପ୍ରିମୋ ନବୀନ ପଟ୍ଟନାୟକ। ଛାତ୍ର, ଯୁବ, ମହିଳା ସଂଗଠନ ନେତାଙ୍କ ସହ ଆଲୋଚନା କରିବେ ନବୀନ। ଗାନ୍ଧୀ ଜୟନ୍ତୀରୁ ପଦଯାତ୍ରା, ବିଜୁ ଜୟନ୍ତୀ, ଦଳର ପ୍ରତିଷ୍ଠା ଦିବସକୁ ଏଥର ବଡ଼ ଆକାରରେ କରିବା ପାଇଁ ବ୍ୟାପକ ଯୋଜନା କରିଛି ଶାସକ ଦଳ। ଧର୍ମଶାଳା ପ୍ରଶିକ୍ଷଣ ଶିବିର ଭଳି ସବୁ ନିର୍ବାଚନ ମଣ୍ଡଳୀରେ ସମାନ ଭାବେ ପ୍ରଶିକ୍ଷଣ ଶିବିର କରିବା ପ୍ରସ୍ତାବ ରହିଛି। 29 ତାରିଖ ବୈଠକରେ ପ୍ରସ୍ତୁତ ହେବ ରୋଡମ୍ୟାପ୍।
ତ ଆମେ ତ ବର୍ତ୍ତମାନ ଆମେ ତ ପୁରା କାମରେ ଅଛୁ, ଆମେ ସବୁବେଳେ କାମରେ ଅଛୁ। ଏ କାମକୁ ଆଉ ନୂଆ ରୂପରେଖରେ କ'ଣ ଅଧ୍ୟାୟ ଯୋଡ଼ିବେ, ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି।
ଅକ୍ଟୋବର 31 ତାରିଖରୁ ଓଡ଼ିଶାରେ ଆରମ୍ଭ ହେବ ଭାରତ ଯୋଡ଼ ପଦଯାତ୍ରା। ଏହାକୁ ସଫଳ କରିବା ପାଇଁ 29 ତାରିଖରେ ଖୋର୍ଦ୍ଧାରେ ବଡ଼ ବୈଠକ କରିବ କଂଗ୍ରେସ। ପଦଯାତ୍ରାରେ ରାହୁଲ ଗାନ୍ଧୀଙ୍କୁ ସାମିଲ କରିବା ପାଇଁ ଉଦ୍ୟମ କରାଯାଉଥିବା କହିଛନ୍ତି ଦଳର ବରିଷ୍ଠ ନେତା ସୁରେଶ କୁମାର ରାଉତରାୟ।
ସେଦିନ ଚେଷ୍ଟା କରୁଛୁ ଆମେ ରାହୁଲ ଗାନ୍ଧୀକି ଆଣିବା ପାଇଁ। ଗୋଟେ ଲୋକ 2 ଲକ୍ଷ ଲୋକଙ୍କୁ ଡାକି କଂଗ୍ରେସ ଦଳର ଗୋଟେ ବଡ଼ ମିଟିଂ କରିବୁ। ତୃଣମୂଳ ସ୍ତରରୁ ଉପର ପର୍ଯ୍ୟନ୍ତ ସମସ୍ତେ ଏକ ହେଇ 2024ରେ ଯେମିତି ରାଜ୍ୟ କଂଗ୍ରେସ ଭାଇମାନେ ସମସ୍ତେ ଶରତ ପଟ୍ଟନାୟକ ନେତୃତ୍ୱରେ ଏକାଠି ହେଇ ଲଢ଼ିବୁ, ସେଇଥିପାଇଁ ଆମର ପ୍ରିପାରେସନ୍ ମିଟିଂ ମଧ୍ୟ 29 ତାରିଖ ଦିନ ଡକାଯାଇଛି।
ଗୋଟିଏ ଦିନରେ ତିନିଟି ରାଜନୈତିକ ଦଳର କାର୍ଯ୍ୟକ୍ରମ ଥିବାରୁ ରାଜ୍ୟ ରାଜନୈତିକ ବାତାବରଣରେ ଉଷ୍ମତା ଭରି ଦେଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀନବନ୍ଧୁ ଓ ସମୀରଙ୍କ ସହ ସୌମ୍ୟଜିତ ସିହ୍ନା ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍। ଉତ୍ତରାଖଣ୍ଡର ଅଳକାନନ୍ଦା ନଦୀର ନିତ୍ ଘାଟରେ ଅଙ୍କିତା ଭଣ୍ଡାରୀଙ୍କର ଅନ୍ତିମ ସଂସ୍କାର ସମ୍ପନ୍ନ କରାଯାଇଛି। ପରିବାର ଲୋକେ ଅଙ୍କିତାଙ୍କର ଶେଷକୃତ୍ୟ କରିବାକୁ ରାଜି ହେବା ପରେ ଶ୍ରୀନଗର ଘରୱାଲ ସ୍ଥିତ ଅଳକାନନ୍ଦା ନଦୀ କୂଳକୁ ନିଆଯାଇଥିଲା। ପରିବାର ଲୋକ ଏବଂ ଶହ ଶହ ଲୋକଙ୍କ ଉପସ୍ଥିତିରେ ଅଙ୍କିତାଙ୍କୁ ଶେଷ ବିଦାୟ ଦିଆଯାଇଛି।
ଉତ୍ତ୍ୟକ୍ତ ଲୋକଙ୍କ ଭିଡ଼କୁ ଦେଖି ସେଠାରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଏକ ରିସୋର୍ଟର ରିସେପସନିଷ୍ଟ ଭାବେ କାମ କରୁଥିବା 19 ବର୍ଷୀୟା ଅଙ୍କିତା ଭଣ୍ଡାରୀଙ୍କ ହତ୍ୟା ମାମଲାକୁ ନେଇ ଦୋହଲି ଯାଇଛି ପୁରା ଉତ୍ତରାଖଣ୍ଡ। ଆଜି ପରିବାର ଲୋକେ ପ୍ରଥମେ ଅନ୍ତିମ ସଂସ୍କାର କରିବାକୁ ରାଜି ହୋଇନଥିଲେ। ମୃତଦେହ ବ୍ୟବଚ୍ଛେଦ ରିପୋର୍ଟ ନ ଆସିବା ଯାଏଁ ଅନ୍ତିମ ସଂସ୍କାର କରିବେ ନାହିଁ ବୋଲି ଅଡ଼ି ବସିଥିଲେ ପରିବାର। ଅଙ୍କିତାଙ୍କ ହତ୍ୟାକାରୀ ବିଜେପି ନେତାଙ୍କର ପୁଅ ହୋଇଥିବାରୁ ପୋଲିସ ଅଭିଯୁକ୍ତଙ୍କ ସପକ୍ଷରେ ଥିବା ଅଭିଯୋଗ ଆଣିଥିଲେ ପରିବାର। ଏପରିକି ପ୍ରମାଣ ନଷ୍ଟ ପାଇଁ ରିସୋର୍ଟକୁ ପ୍ରଶାସନ ଭାଙ୍ଗି ଦେଇଥିବା ଅଭିଯୋଗ ହୋଇଥିଲା। ଏହାକୁ ନେଇ ଶ୍ରୀନଗର ମେଡିକାଲ କଲେଜ ଆଗରେ ଉତ୍ତ୍ୟକ୍ତ ଲୋକଙ୍କର ଭିଡ଼ ଜମିଥିଲା, ଯେଉଁଠି ଅଙ୍କିତା ଭଣ୍ଡାରୀଙ୍କର ପାର୍ଥିବ ଶରୀର ରହିଥିଲା। ଉତ୍ତ୍ୟକ୍ତ ଜନତା ବଦ୍ରିନାଥ ଋଷିକେଶକୁ ସଂଯୋଗ କରୁଥିବା 58 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରି ହତ୍ୟାକାରୀଙ୍କୁ ଫାଶୀ ଦେବାକୁ ଦାବି କରିଥିଲେ। ପ୍ରଶାସନ ପକ୍ଷରୁ ପରିବାର ଲୋକଙ୍କୁ ବୁଝାସୁଝା କରାଯାଇଥିଲା। ମୁଖ୍ୟମନ୍ତ୍ରୀ ମାମଲାର ତଦନ୍ତ ପାଇଁ ଏସ୍ଆଇଟି ଗଠନ କରାଯାଇଥିବା ଏବଂ ମାମଲାର ଶୁଣାଣି ଫାଷ୍ଟଟ୍ରାକ୍ କୋର୍ଟରେ ହେବ ବୋଲି ପ୍ରତିଶ୍ରୁତି ଦେବା ପରେ ପରିବାର ଲୋକେ ଶେଷକୃତ୍ୟ କରିବାକୁ ରାଜି ହୋଇଥିଲେ। ତେବେ ପରିବାର ଲୋକେ ଶେଷକୃତ୍ୟ କରିବାକୁ ରାଜି ହେବା ପରେ ଉତ୍ତରାଖଣ୍ଡର ଅଲକାନନ୍ଦା ନଦୀର ନିତ ଘାଟରେ ଅଙ୍କିତା ଭଣ୍ଡାରୀଙ୍କର ଅନ୍ତିମ ସଂସ୍କାର ସମ୍ପନ୍ନ କରାଯାଇଛି। ପରିବାର ଲୋକେ ଅଙ୍କିତାଙ୍କର ଶେଷକୃତ୍ୟ କରିବାକୁ ରାଜି ହେବା ପରେ ଶ୍ରୀନଗର ଘରୱାଲ ସ୍ଥିତ ଅଲକାନନ୍ଦା ନଦୀକୂଳକୁ ନିଆଯାଇଥିଲା। ପରିବାର ଲୋକ ଏବଂ ଶହ ଶହ ଲୋକଙ୍କର ଉପସ୍ଥିତିରେ ଅଙ୍କିତାଙ୍କୁ ଶେଷ ବିଦାୟ ଦିଆଯାଇଛି। ତେବେ ଉତ୍ତ୍ୟକ୍ତ ଲୋକଙ୍କ ଭିଡ଼କୁ ଦେଖି ସେଠାରେ ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଥିଲା। ଆଉ ଶେଷରେ ଅଙ୍କିତାଙ୍କର ଅନ୍ତିମ ସଂସ୍କାର ସମ୍ପନ୍ନ କରାଯାଇଛି। ତେବେ ଲୋକମାନେ ଅନେକ ଦାବି କରିଥିଲେ, ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଆଉ ଏହାରି ଭିତରେ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମୀଙ୍କ ପ୍ରତିଶ୍ରୁତି ପରେ ଧାରଣାରୁ ହଟିଥିଲେ ଏବଂ ଶେଷକୃତ୍ୟ କରିବାକୁ ପରିବାର ଲୋକେ ରାଜି ହୋଇଥିଲେ।
आज चूँकि पूरे दिन भर परिवार के लोगों से लगातार बात होती रही है, हमारी बेटी, उत्तराखंड की बेटी अंकिता के पिताजी से लगातार मेरी बात हुई और परिवार के लोग हमारी सब बातों से सहमत थे कि तेज़ी से जांच हो रही है, पुलिस ने अपनी कार्रवाई की है, आगे जांच किसी तरह से भी कहीं भी प्रभावित नहीं होने वाली है। एसआईटी पूरी तरह से एक डीआईजी स्तर के अधिकारी की नेतृत्व में बनाई गई है, वह भी उस पर काम कर रही है। हर पहलू का, हर जांच से जुड़ा हुआ इस साक्ष्य हों, वो सारे के सारे साक्ष्य वहाँ पर पूरी तरह से सुरक्षित हैं। किसी प्रकार का भी कोई भी साक्ष्य मिटाने का प्रयास नहीं होगा, ये मैं बिल्कुल एश्योर करता हूँ।